ପରିଚୟ?
ଗଜେନ୍ଦ୍ର ପରିଡ଼ା।
ଆପଣ କ'ଣ କହିବେ, ଏଇ ଯେଉଁ ବର୍ତ୍ତମାନ ଜଣେ ପେପର ହକର ଏଠି ଅଛନ୍ତି, ସିଏ ଗାଁ ଗାଁରେ LED bulb ଲଗେଇଛନ୍ତି?
ଆମ ଗାଁରେ ଲାଇଟ୍ ଲଗେଇବାରୁ ଆମେ ବହୁତ ଖୁସି ଅଛୁ। ଯେହେତୁ ତାଙ୍କର ନିଜସ୍ୱ ପଇସା ନୁହେଁ କି ଯେଉଁ କୋଭିଡ଼ କରୋନାରୁ ମିଳିଥିଲା ଯେଉଁ ପଇସା, ସେଥିରୁ ଗାଁରେ ଲଗେଇ ଦେବାରୁ ଆମେ ବହୁତ ଖୁସି ପାଉଛୁ। ଲାଇଟ୍ ଗାଁରେ ଅନ୍ଧାର ଥିଲା, ତାପରେ ଅନ୍ଧାର ହେବାରୁ ଆମକୁ ଅସୁବିଧା ଥିଲା, ଲଗେଇ ଦେବାରୁ ବହୁତ ଖୁସି ଲାଗୁଛି ଆମକୁ।
ଯେଉଁ ଜାଗାରେ ସରକାରଙ୍କ ଯୋଜନା ପହଞ୍ଚି ପାରୁନି, ଜଣେ ପେପର ହକର ସେ ଯୋଜନାକୁ ନିଜ ଆର୍ଥିକ ସହାୟତା ପାଇଥିବା ପଇସାରେ କରିଛନ୍ତି। ଏ ନେଇ ଆପଣ କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗୁଛି ଆମକୁ, ଯେହେତୁ ସେ ତାଙ୍କ ପଇସାକୁ ସେ ନିଜେ ଖର୍ଚ୍ଚ କରିକି ଆମ ଗ୍ରାମବାସୀ ଲଗେଇ ଦେଇଛନ୍ତି, ସେଥିପାଇଁ ଆମେ ବହୁତ ଖୁସି ଲାଗୁଛି।
ସରକାରଙ୍କ ମାଳ ମାଳ ଯୋଜନା ଫେଲ୍ ମାରିଥିଲା ବେଳେ ଜଣେ ସାଧାରଣ ଖବରକାଗଜ ବିତରକ ନିଜ ଗ୍ରାମକୁ କରିଛନ୍ତି ଆଲୋକିତ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ଆତଡ଼ା ଗୁଣ୍ଟୁପଦା ଗ୍ରାମରେ। ତେବେ ଆସନ୍ତୁ ଜାଣିବା ତାଙ୍କ ବିଷୟରେ। ସେ ହେଉଛନ୍ତି ଶେଷଦେବ ମହାରଣା, ଯିଏକି ଜଣେ ଖବରକାଗଜ ବିତରକ ଭାବେ ପରିଚିତ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ୱାରା ଦିଆଯାଇଥିବା ହକରମାନଙ୍କୁ କୋଭିଡ ସହାୟତା ରାଶି 6000 ଟଙ୍କା ମିଳିଥିଲା ବେଳେ ତାଙ୍କ ସାଙ୍ଗମାନଙ୍କ ସହାୟତାରେ କିଛି ଅର୍ଥ ଆଦାୟ କରି ନିଜ ଗ୍ରାମରେ ଥିବା ପ୍ରତି ଇଲେକ୍ଟ୍ରିକ୍ ଖୁଣ୍ଟରେ ଏଲ୍ଇଡି ଲାଇଟ୍ ଲଗାଇ ନିଜ ଗ୍ରାମକୁ ଆଲୋକିତ କରିବାରେ ସକ୍ଷମ ହୋଇଛନ୍ତି। ଏହି କାର୍ଯ୍ୟକ୍ରମରେ ତାଙ୍କ ଖବରକାଗଜ ବିତରକ ସାଥୀ ରତ୍ନାକର ଷଡ଼ଙ୍ଗୀ ମଧ୍ୟ ତାଙ୍କୁ ସହଯୋଗ କରିଛନ୍ତି। ଏଭଳି ଏକ ମହତ କାର୍ଯ୍ୟ ପାଇଁ ଏବେ ସେ ବହୁ ପ୍ରଶଂସନୀୟ।
ଆପଣ ପରିଚୟ?
ମୋ ନାଁ ରତ୍ନାକର ଷଡ଼ଙ୍ଗୀ।
ଏଇ ଯେଉଁ ଜଣେ ଏଠି ଆପଣଙ୍କର ସାଥୀ ସାଙ୍ଗ ଭାଇ ଅଛନ୍ତି, ସିଏ ଜଣେ ଗାଁ ଗାଁରେ LED bulb ଲଗେଇଛନ୍ତି, ତାପରେ ଆପଣ କ'ଣ କହିବେ?
ମୁଁ ତାଙ୍କରି ସାଙ୍ଗରେ ସେ ପେପର ପକାଉଛି। ତାପରେ ସେ ଯେଉଁ ଆର୍ଥିକ ସହାୟତା ପାଇଥିଲେ ସେଟା ଲଗେଇଦେଲେ, ତାଙ୍କ ସାଙ୍ଗରେ ମୁଁ ବି ସହଯୋଗ କରିଛି। ଏଇଟା ଗୋଟେ ଭଲ କାମ, ଚାରିଆଡ଼ୁ ଭଲ ଖବର ଆସୁଛି। ଆଉ କ'ଣ
ଯେତେବେଳେ ସରକାରଙ୍କ ଯୋଜନା କାର୍ଯ୍ୟକାରୀ ହୋଇପାରୁନି, ଜଣେ ସାଧାରଣ ପେପର ହକର ହୋଇ କିଛିଟା ପାଇଥିବା ସରକାରୀ ସହାୟତା ଟଙ୍କାରେ ସେ LED bulb ଲଗେଇଛନ୍ତି ଆପଣଙ୍କ ସାଥୀ, କ'ଣ କହିବେ? ଏଣୁକରି ଆପଣଙ୍କଠାରୁ ଅନ୍ୟ ସାଥୀମାନେ କ'ଣ ଶିକ୍ଷା ଲାଭ କରିବେ?
ନାଇଁ, ଏଇଟା ଭଲ, ସମସ୍ତେ କହୁଛନ୍ତି ଶିକ୍ଷା ଲାଭ କରିବେ ସେମାନେ, ଯେମିତି ତାଙ୍କୁ ସାହାଯ୍ୟର ସହଯୋଗ ହାତ ବଢ଼େଇ ଦେବେ ଆଉ ତାଙ୍କୁ।
ଆପଣଙ୍କ ପରିଚୟ?
ମୋ ନାଁ ସୁଖଦେବ ମାଝୀ, ଆମ ଗ୍ରାମ ଆତଡ଼ା ଗୁଣ୍ଟପଦା।
ଆପଣ କାର୍ଯ୍ୟ କ'ଣ କରନ୍ତି?
ମୁଁ ଏ କୃଷି କାର୍ଯ୍ୟ କରେ।
ଆଉ ତା ଛଡ଼ା?
ତା ଛଡ଼ା ଆଉ ଅନ୍ୟାନ୍ୟ କିଛି କାମ ନାହିଁ ତ, କୃଷି କାମ ଆଉ।
ଆପଣଙ୍କ ଗାଁରେ ଯେଉଁ LED bulb ସବୁ ଲାଗିଛି, ଆ ଉପରେ ଆପଣ କ'ଣ କହିବେ?
ମୁଁ କହିବି, ଆମର ଯେଉଁ ସୁଶାନ୍ତ ବାବୁ ଆମର ଏଠିକାର ଯେଉଁ ଆମର ପେପର ଇଏ କରନ୍ତି, ସେ ବହୁତ ବଢ଼ିଆ କାମଟେ କରିଛନ୍ତି। ଆମର ଗାଁରେ ସବୁ ଇଲେକ୍ଟ୍ରିକ୍ ଖୁଣ୍ଟରେ ସବୁ ଲାଇଟ୍ ଲଗେଇଛନ୍ତି, LED light ବହୁତ ବଢ଼ିଆ ହେଇଛି। ଆମର ଅନ୍ଧକାର ଥିଲା, ଟିକେ ଆଲୁଅ ଭଲ ହେଇଛି, ବଢ଼ିଆ କାରବାର ପାଇଁକି ଆମକୁ ବହୁତ ଭଲ ଲାଗୁଛି ଆଉ।
ଯେତେବେଳେ ଏଠି ନେତା ଆଉ ମନ୍ତ୍ରୀମାନେ ମାଳମାଳ ସରକାରଙ୍କ ପଇସାରେ ଗ୍ରାମ ଉଜ୍ଜଳୀକରଣ ଆଲୋକୀକରଣର ଉଦ୍ଘାଟନ କରୁଛନ୍ତି, ସେତେବେଳେ ଗୋଟେ ସାମାନ୍ୟ ପେପର ହକର ହେଇ ଏତେ ବଡ଼ ମହାନ କାମ କଲେ, ଏ ବାବଦରେ ଆପଣ କ'ଣ କହିବେ?
ଏଇଟା ତ ବଢ଼ିଆ, ତାଙ୍କୁ ଆମେ ତ ବହୁତ ଧନ୍ୟବାଦ ଦେଉଛୁ ସୁଶାନ୍ତ ବାବୁକୁ ଯେ ହକର ହେଇ ତାଙ୍କର ଯେଉଁ ସରକାର ତାଙ୍କୁ ଯେଉଁ କିଛି ପଇସା ତାଙ୍କର ଆର୍ଥିକ ଇଏ ମିଳିଥିଲା, ସେଇଟାକୁ ସେ ଜନହିତରେ ଲଗେଇଛନ୍ତି। ସେଇଟା ପାଇଁ ଆମେ ବହୁତ ଧନ୍ୟବାଦ, ତାକୁ ବି ଧନ୍ୟବାଦ ଦେଉଛୁ ଆମେ।
ଆପଣ ପରିଚୟ?
ଶେଷଦେବ ମହାରଣା, ଡାକ ନାମ ସୁଶାନ୍ତ, ଗ୍ରାମ ଗୁଣ୍ଠପଦା।
ଆପଣ କ'ଣ କରନ୍ତି?
ମୁଁ ଖବରକାଗଜ ବିତରକ ଜଣେ।
ଆପଣ ଯେତେବେଳେ ଏଠି ନେତା ମନ୍ତ୍ରୀମାନେ ଆଲୋକୀକରଣ, ଉଜ୍ଜଳ ଆଲୋକୀକରଣ ଉଦ୍ଘାଟନ କରୁଛନ୍ତି, କିନ୍ତୁ ଏ ଗାଁ ଭିତରେ ସେଭଳି କିଛି କାମ ହୋଇନଥିଲା, କିନ୍ତୁ ଆପଣ ଏଇଟା ପ୍ରଥମ କଲେ, ଏ ବାବଦରେ ଆପଣ କ'ଣ କହିବେ?
ମୁଁ ଏ ବାବଦରେ ଏତିକି କହିବାକୁ ଚାହୁଁଛି, ମୁଁ ନିଜେ ଅନୁଭବ କଲି ଯେ ଗାଁରେ ଅନ୍ଧାରୀକରଣ ଲାଗି ରହିଛି, ତ ସମସ୍ୟା ଅନେକ, ଜନ୍ତୁ ଜୁନ୍ତା ଭଲ ମନ୍ଦ, ତ ଲୋକଙ୍କର ଯଦି କିଛି ସେବାରେ ଲାଗିପାରିଲି, ତାହେଲେ ନିଜକୁ ଉତ୍ସର୍ଗୀକୃତ କରିପାରିଲି, ତାହେଲେ ମୁଁ ବହୁତ ନିଜକୁ ଧନ୍ୟ ମନେ କରିବି, ପ୍ରଥମ। ଦ୍ୱିତୀୟ ହେଲା, ମୁଁ ବି ଏଇ ଗାଁରେ ଚଳୁଛି, ଗାଁ ଲୋକ ମୋର ଲୋକ, ମୋର ଇଏ ତ ନେତା ମନ୍ତ୍ରୀଙ୍କ ଅନୁସରଣ ନ କରି ନିଜେ କିଛି କଲେ ଗ୍ରାମବାସୀଙ୍କ ସହ ମିଶି ମୋତେ ବହୁତ ଆନନ୍ଦ ଲାଗିବ। ଆଉ ଆଗକୁ ମଧ୍ୟ ମୋର ଏଇ କାମ ଜାରି ରହିବ। ଏଇଟା ମୋର 2022ରେ ଗୋଟେ ସଂକଳ୍ପ, ବହୁତ ଜନହିତକର କାମ ଜାରି ରହିବ। ଆଉ ସେଥିପାଇଁ ମୋତେ ବହୁତ ସାହାଯ୍ୟ କରିଛନ୍ତି ମୋର ଅନ୍ୟତମ ସହଯୋଗୀ ରତ୍ନାକର ଷଡ଼ଙ୍ଗୀ, ସୋମନାଥ ନାୟକ, ସେ ବି ସେଇ ଖବରକାଗଜ ପକାନ୍ତି, ଆଉ ଗ୍ରାମବାସୀ ବହୁତ ସାହାଯ୍ୟ କରିଛନ୍ତି, ବହୁତ ମୋତେ ସାହାଯ୍ୟ କରିଛନ୍ତି।
ଆପଣ କେତେ ଟଙ୍କା କୋଭିଡ୍ ସହାୟତା ପାଇଥିଲେ?
ମୁଁ ପାଇଥିଲି ସରକାରଙ୍କ ପକ୍ଷରୁ 6000 ଟଙ୍କା କୋଭିଡ୍ ସହାୟତା। ତ ତା ଦେହରେ ଆଉ କିଛି ସମୟ ପଇସା ମିଶାଇ ମୁଁ କରିଛି। ସେଇଟା ମୁଁ କରିଛି, ମାନେ କିଛି ସରକାରଙ୍କ ରାଶିରେ କରିଛି, ବାସ୍।
Coastal Odisha bureau chief Deepak Kumar ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍।